ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ କାଦୁଆଣୀ ଗ୍ରାମରେ ଆଦିବାସୀମାନଙ୍କ ନବବର୍ଷ ଫେବୃଆରୀ ୧୨ ଶୁକ୍ରବାର ଦିନ ଅତି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ତେଣୁ କାଦୁଆଣୀ ଗ୍ରାମ ଖେଳ ପଡ଼ିଆଠାରେ ସାନ୍ତାଳୀ ନବବର୍ଷ ପାଳିତ ହୋଇଥିବା ବେଳେ ଏଥିରେ ଗ୍ରାମର ପୁରୁଷମାନେ ରୋଷେଇ କରି ମହିଳାମାନଙ୍କୁ ଖାଇବାକୁ ପରସି ନିଆରା ଢଙ୍ଗରେ ନୂତନ ବର୍ଷ ପାଳନ କରିଥିଲେ। ଏହାପରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ସମସ୍ତେ ଏକାଠି ବସି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସେକା ସଭାପତି ରବୀନ୍ଦ୍ରନାଥ ହେମ୍ବ୍ରମ ଓ ଆସେକା ଅଧ୍ୟକ୍ଷ ସୂର୍ଯ୍ୟ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଉପସ୍ଥିତ ସାଧାରଣଙ୍କୁ ନିଜ ନିଜ ବକ୍ତବ୍ୟରେ ଆଦିବାସୀ ସମାଜରେ ବର୍ତ୍ତମାନ ରହିଥିବା ବିଭିନ୍ନ ସମସ୍ୟା ତଥା ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ କରି ନବବର୍ଷକୁ ପାଳନ କରିଥିଲେ।
ଲିପୁନ ଦା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।